ତପ ସହିତ ତୋପର ଲଢେଇ ହବ, ଯନ୍ତ୍ର ଏବଂ ମନ୍ତ୍ରର ପରୀକ୍ଷା। ଆଉ ଯେତେବେଳେ ଆମର ସ୍ଥଳସେନା ମୁଖ୍ୟ ଗୁରୁ କରିଛନ୍ତି ଜଗତଗୁରୁଙ୍କୁ, ତାଙ୍କୁ ମଧ୍ୟ ମୋର ଶୁଭେଚ୍ଛା। କିନ୍ତୁ ଗୁରୁ ମାଗିଛନ୍ତି ଦକ୍ଷିଣା ଯେ ମୋତେ ପିଓକେ ଦିଆଯାଉ।
ये तस्वीरें उसी वक्त की हैं जब आर्मी चीफ जनरल उपेंद्र द्विवेदी चित्रकूट में तुलसी पीठ पहुंचे और जगत गुरु रामभद्राचार्य से मुलाकात की। ये मुलाकात कांच मंदिर में हुई। धर्म, आध्यात्म और देश दुनिया की स्थिति पर चर्चा की। आर्मी चीफ ने सदगुरु रामभद्राचार्य से गुरु दीक्षा भी ली और गुरु दक्षिणा में वो चीज मांगी जिसे सुनकर पाकिस्तान के होश उड़ गए होंगे।
वह राम मंत्र की दीक्षा ली, जो दीक्षा ले सीता जी से जो मंत्र लेकर हनुमान जी ने लंका पर विजय प्राप्त की थी, वही दीक्षा मैंने दी और मैंने उनसे दक्षिणा मांगी है कि मुझे पीओके चाहिए।
ମହାପୁରୁଷ ଲେଖିଥିଲେ ପାକିସ୍ତାନ ଦେଶ ଭାରତରେ ମିଶିଯିବ, ଆଉ ଓଳିଏ ମହାଭାରତ ଯୁଦ୍ଧ ଯୋଉ ବାକି ଅଛି ସେ ସରିବ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରौ ସର୍ବଲୋକୈକନାଥಂ। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ର ସରସୀରୁହେ କ୍ଷୀଣಂ ସହାର ବକ୍ଷ ସ୍ଥଳ କୌସ୍ତୁଭଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜଂ। ଜୟ ଜୟ ଜଗନ୍ନାଥ। ତ ସଜ୍ଜନ ମଣ୍ଡଳୀ, ସମସ୍ତ ଶ୍ରୋତାମାନଙ୍କୁ ମୋର ଆଭୂମ ପ୍ରଣାମ। ତା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ଆଭୂମ ପ୍ରଣାମ ଜଣାଉଛି। ଆଜି ଆପଣମାନଙ୍କୁ ଆଉ ଗୋଟିଏ ଭିନ୍ନ ଧରଣର ଭିଡ଼ିଓଟି କରି ମୁଁ ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ୟୁଟ୍ୟୁବରେ ପୋଷ୍ଟ କରିବି, ଏହା ଚିନ୍ତା କରି ଆଜି ବସିଛି କହିବା ପାଇଁ। ଯଦି ଆପଣମାନଙ୍କ ଦୟା ଏବଂ ସ୍ନେହ ଶ୍ରଦ୍ଧା ରହିବ ତେବେ ଏ ଅଧମ କିଛି କହିବ, ତ୍ରୁଟି ଥିଲେ କ୍ଷମା କରିବେ। ଆଉ ମୁଁ ଆପଣଙ୍କୁ ବାର ବାର କହୁଛି, ଯଦି ଆପଣମାନଙ୍କର କିଛି କହିବାର ଅଛି କି ମୋ ସହିତ ତର୍କ ବିତର୍କ କରିବାର ଅଛି ଏଇ କଥା ବାବଦରେ, ମୁଁ ବାର ବାର ଆପଣଙ୍କୁ କହି ରଖୁଛି, ମୋ ଠିକଣା ବି ଦଉଛି। ଆପଣ କଟକରୁ ଆସିଲେ ଚାନ୍ଦୋଳ ଆସିବେ, ଚାନ୍ଦୋଳରୁ ଆସି ପହଞ୍ଚିବେ କୋଉଠି ନା ଆପଣ ଦାନପୁର ଦେଇ ମାହାଳ ଜଗନ୍ନାଥ ମନ୍ଦିର, ବାସୁଦେବପୁର ମାହାଳ ଜଗନ୍ନାଥ ମନ୍ଦିରକୁ ଆସିବେ। ଏଣୁ ଆପଣମାନେ କଣ କରୁଛନ୍ତି ନା ହେ ହେ ଲେଖିବ, ଲେଖିଦେଲେ କିଏ ଶୁଣିବ, ସେଟା କିଏ ଖାତିରି କରେ ସେ ଲେଖାକୁ? ତେଣୁ ଯଦି ଆପଣ କିଛି କହିବାର ଅଛି, ଜ୍ଞାନ ଅଛି ବା ଭେଜା ଅଛି ତର୍କ କରିବା ପାଇଁ, ଏଇଟା ଭୁଲ କି ଠିକ ଆପଣ କହିଲେ, ତାହେଲେ ମୋ ସହିତ ଆସନ୍ତୁ, ବସିବା। ଆପଣ ଆସିବେ, ମୁଁ ବାଟ ଖର୍ଚ୍ଚ ଦେଇ ବିଦା କରିବି, ଖାଇବା ପିଇବାକୁ ଦେବି, ବାଟ ଖର୍ଚ୍ଚ ଦେବି, ବିଦା କରିବି। ସତ୍ୟ ସତ୍ୟ ଧ୍ରୁବ ସତ୍ୟ ଜଗନ୍ନାଥ ଦୋହାଇ ଦେଇ କହୁଛି। ଆଉ ସେଗୁଡ଼ା ସବୁ ଲେଖା ଲେଖିଲେ ମୁଁ ଭାବେ କୁକୁର ମାଙ୍କଡ଼ ଲେଖା, ହାତୀ ଯାଉଛି କୁକୁର ଭୁକୁଛି, ସେଟା କିଏ ଶୁଣିବ? ଯଦି ଆପଣ ତର୍କ କରିବାର ଇଚ୍ଛା ଅଛି, ଜ୍ଞାନ କିଛି ଅଛି, ଆଉ ଲେଖା ଲେଖିକୁ ମୁଁ ପସନ୍ଦ କରେ ନା। ମୁଁ ଆଉ ଥରେ କହି ରଖୁଛି ଯେ ଯଦି କଟକରୁ ଆସିବେ, ଚାନ୍ଦୋଳରେ ଆସିବେ, ଚାନ୍ଦୋଳରୁ ଦାନପୁର ଦେଇ ମାହାଳ ଜଗନ୍ନାଥ ମନ୍ଦିର, ମୋ ପୀଠ ହଉଛି ବାସୁଦେବପୁର ମନ୍ଦିର କତିରୁ ମାତ୍ର 600 ମିଟର। ଆଉ ଥରେ କହି ରଖୁଛି, ସେ ଲେଖା ଲେଖିକି ମୁଁ ପସନ୍ଦ କରେ ନା। ହାତୀ ଯିବ କୁକୁର ଭୁକିବ, ଏଇଟା ଭଲ ନୁହଁ, ଏଇ କୁକୁର ଭଣ୍ଡ, ଏଇଟା ମୁଁ ଶୁଣିବାକୁ ଚାହୁଁନି। ମୁଁ ଚାହୁଁଛି ସାମ୍ନା ସାମ୍ନି, ଯଦି ଷଣ୍ଢ ତାହେଲେ ଆସନ୍ତୁ, ଲେଖାରେ ମୁଁ ପସନ୍ଦ କରେ ନା। ଆଜି ଗୋଟେ କଥା କହୁଛି, ମନେ ରଖନ୍ତୁ ଯେ ରାମଭଦ୍ର ଭଟ୍ଟାଚାର୍ଯ୍ୟ ଆମର ଯୋଉ ଅଛନ୍ତି, ଯେ କି ଭାରତର ମୁଖ୍ୟ, କୋଉ ମୁଖ୍ୟ ନା ସେନା ମୁଖ୍ୟ, ସେଇ ସେନା ମୁଖ୍ୟକୁ ଗତକାଲି ମୁଁ ଦେଖୁଥିଲି ଯେ ଶିଷ୍ୟ କରିଛନ୍ତି ଏବଂ ଯେତେବେଳେ କହିଦେଇଛନ୍ତି ଜଗତଗୁରୁ ରାମଭଦ୍ର ଭଟ୍ଟାଚାର୍ଯ୍ୟ ଯେ ମୁଁ ଦକ୍ଷିଣା ସ୍ୱରୂପ କେବଳ ପିଓକେ ମାଗୁଛି। ଅବଶ୍ୟ ତାଙ୍କୁ ମୋର ପ୍ରଣାମ, ନମସ୍ୟ, ଯେହେତୁ ଜଗତଗୁରୁ, ମୋର କିଛି କହିବାର ନାହିଁ। କିନ୍ତୁ ଏଇଠି ପଦେ କହୁଛି, ଗୁରୁ ମିଳିବେ ଲକ୍ଷେ ଲକ୍ଷେ, ଶିଷ୍ୟ ନ ମିଳେ ଏକ। ଶିଷ୍ୟ ମିଳେ ଲକ୍ଷେ ଲକ୍ଷେ, ଗୁରୁ ନ ମିଳେ ଏକ। ଗୁରୁ ଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ। ଯାଉ, ଯେତେବେଳେ ଆମର ସ୍ଥଳସେନା ମୁଖ୍ୟ ଗୁରୁ କରିଛନ୍ତି ଜଗତଗୁରୁଙ୍କୁ, ତାଙ୍କୁ ମଧ୍ୟ ମୋର ଶୁଭେଚ୍ଛା। କିନ୍ତୁ ଗୁରୁ ମାଗିଛନ୍ତି ଦକ୍ଷିଣା ଯେ ମୋତେ ପିଓକେ ଦିଆଯାଉ। ଗୋଟେ କଥା ମନେ ପଡ଼େ, ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଆଜି ଅର୍ଜୁନ, କୃଷ୍ଣ, ନକୁଳ, ଭୀମ, ସହଦେବ, ଯୁଧିଷ୍ଠିର ଏକ ଜାଗାରେ ବସିଛନ୍ତି। ଚିନ୍ତା କରୁଛନ୍ତି ଯୁଦ୍ଧ କିଏ କଲା, ଯୁଦ୍ଧ କିଏ କଲା। ଅର୍ଜୁନ କହିଲେ ମୁଁ ମାରିଛି, ଭୀମ କହିଲେ ମୁଁ ମାରିଛି, ସମସ୍ତେ କହିଲେ ଆମେ ମାରିଛୁ। କିନ୍ତୁ ବେଲାସେନ ମୁଣ୍ଡ ବସିଛି। ଚାଲ ଚାଲ ସେଇ ବେଲାସେନକୁ ପଚାରିବା, ସେଇ କହିବ ଯେ କିଏ ମାରିଛି। ବେଲାସେନକୁ ପଚରାଗଲା, ଏରେ କିଏ ମାରିଛି? ନା ମୁଁ ଦେଖିନି କେହି ମାରିବା, ପୁରା ଚକ୍ର ଆସି କାଟି ପକାଏ। ଇଏ ମହାଭାରତ ଯୁଦ୍ଧ କଥା ଯାହା, ଆମର ଭାରତ ପାକିସ୍ତାନ ଯୁଦ୍ଧ ସେଇଆ। ଆମେରିକା କହୁଛି ମୁଁ କହିଲି ବନ୍ଦ ହ, ଭାରତ ବନ୍ଦ ହେଇଗଲା। ମୋ ଚାହିଁ ବାହାଦୁର କିଏ, ମୁଁ ମଧ୍ୟସ୍ଥି ହେଇଗଲି ବା ନେବା ପାଇଁ। କିନ୍ତୁ ଆଜ୍ଞା ବନ୍ଦ ହବା ଯୁଦ୍ଧ, ମୁଁ ପୂର୍ବରୁ କହିଥିଲି ଅନ୍ୟ ଏକ ଭିଡିଓରେ ଯେ ଯୁଦ୍ଧ ହବ ନାହିଁ, କିଏ ବନ୍ଦ କଲା ଭଳି ଯୁଦ୍ଧ ଯେତେବେଳେ ଭାରତ ପାକିସ୍ତାନ ହବ ସେତେବେଳେ କାହାର ଶକ୍ତି ନାହିଁ, ତ ମାଇକେଲ ଲାଲ ଶକ୍ତି ନାହିଁ ଯେ ଯୁଦ୍ଧକୁ ବନ୍ଦ କରିଦେବ ଭାରତ ପାକିସ୍ତାନ। ଇଏ କଥା ସେଇଆ। ତେଣୁ ଗୁରୁ କହିଛନ୍ତି ଯେ ବାବୁରେ ମୁଁ ତତେ ଶିଷ୍ୟତ୍ୱ ତୋର ଗ୍ରହଣ କଲି, ଗୁରୁ ଭାବରେ ରହିଲି, ମୋର ଦକ୍ଷିଣା ସ୍ୱରୂପ କିଛି ଆବଶ୍ୟକ ନାହିଁ, କେବଳ ପିଓକେ ମୋର ଦରକାର। ହେ ଗୁରୁଦେବ, ଆପଣଙ୍କ ଚରଣରେ ଶତକୋଟି ପ୍ରଣାମ ଜଣାଉଛି ଅଧମ ତପନ। ଆପଣ ପିଓକେ କାହିଁ ମାଗୁଛନ୍ତି? ସାରା ପାକିସ୍ତାନ ଭାରତର ହେଇଯିବ ଆଜ୍ଞା। ଏ କଥା ସତ୍ୟ, ସାରା ପାକିସ୍ତାନ ଭାରତର ହେଇଯିବ, ପିଓକେ କେବଳ ହବନି। ତେଣୁ କେମିତି ହବ? ଆପଣ କହିବେ କେମିତି ହବ, ଏଗୁଡ଼ା ଅଜବ କଥା। ଯେତେବେଳେ ଯୁଦ୍ଧ ଆରମ୍ଭ ହବ, ଯୁଦ୍ଧ ଆଜ୍ଞା ଆସନ୍ତା 30 ମସିହା, ଆସନ୍ତା 30 ମସିହା ମନେ ରଖନ୍ତୁ, 30 ମସିହା ମେ ମାସ ପରେ, 30 ମସିହା ମେ ମାସ ପରେ କିଛି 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 ଚୁମୁଡା ଚୁମୁଡି ହେବେ। ଯୁଦ୍ଧ ହେବା ପୂର୍ବରୁ କଳି ରହେ, ଆରମ୍ଭ ହବ। ଏବେ ଛକାଛକି ଛକା ପଞ୍ଜା ଭାବରେ ରହିବେ, ଛକାଛକି ରହିବେ, ସିଏ ପୁରା ମାରି ପକେଇବ, ଇଏ ପୁରା ମାରି ପକେଇବ, ଚାଲିବ। ଏଗୁଡ଼ା ବନ୍ଦ ହବନି, ଚାଲିଥିବ। ସେ ଚାଲେ, ସବୁବେଳେ ଚାଲିବ। ସୀମା ଟିକେ କୋଉଠି ଚାଲିବ, ଗୁଳି ଗୁଳା ଚାଲିବ, ଏମିତି ହବ। ସିଏ ପୁରା କୋଉଠି ଆଣି ମାରିଦେବେ କାହାକୁ ସନ୍ତ୍ରାସବାଦୀ, ଆମେ ଯାଇ କୋଉଠି ଗୋଟେ କରିଦେବା ସର୍ଜିକାଲ ଷ୍ଟ୍ରାଇକ୍, ଇଏ ସବୁ ଚାଲିବ। କିନ୍ତୁ ପ୍ରକୃତ ଯୁଦ୍ଧ ହେବ ଆସନ୍ତା 30 ମସିହା, ଆସନ୍ତା 30 ମସିହା ମେ ମାସ ପରେ ଯୁଦ୍ଧ ଆରମ୍ଭ ହବ। ମେ ମାସ ପରେ ଯୁଦ୍ଧ, ମେ ମାସ ପରେ ଆରମ୍ଭ ହବ ଏବଂ ଏ ଯୁଦ୍ଧ ଚାଲୁ ରହିବ, ଚାଲୁ ରହିବ ଆଜ୍ଞା। 27 ମସିହା ଆରମ୍ଭ ହବ, 30 ମସିହା ପର୍ଯ୍ୟନ୍ତ ସେମିତି ଚାଲିବ। ଏବଂ 27ରୁ 30 ଭିତରେ ଯୁଦ୍ଧ ସରିବ ଏବଂ 32 ମସିହାରେ ଆମେ ପିଓକେ ନୁହେଁ ଆଜ୍ଞା, 32 ମସିହାରେ ଆମେ ସମ୍ପୂର୍ଣ୍ଣ ଦଖଲ କରିବା। କାହାକୁ ଖୁସି ଲାଗୁଛି? ଏବଂ ଆମେ ଜାଣିଛେ ପୂର୍ବରୁ ଯେ ପାକିସ୍ତାନ ସମ୍ପୂର୍ଣ୍ଣ ଭାରତର ହେଇଯିବ। ପାକିସ୍ତାନ ବୋଲି ଗୋଟେ ଦେଶ କିଛି ଯାହା କହୁଥିଲେ ନକ୍ସାରେ ବି ରହିବନି, ମାନଚିତ୍ରରେ ବି ରହିବନି, ଭାରତରେ ମିଶିଯିବ। ଖାଲି ପିଓକେ କାହିଁକି? ଆଜି ଦେଖନ୍ତୁ ପାକିସ୍ତାନ ପାଣି ପାଇଁ କେମିତି ହାହାକାର ହଉଛି। ଜଣେ କିଏ କହୁଥିଲେ ଏବେ, ଜଣେ ଅଭିନେତ୍ରୀ, ଯେ ପାଣି ନାହିଁ, ପାଣି ନାହିଁ, ଆମେ କ'ଣ କରିବୁ, ଏ କରିବୁ। ମୁଁ ଦେଖୁଥିଲି ୟୁଟ୍ୟୁବରେ। ତେଣୁ ପାଣି କ'ଣ କିଛି ବି ମିଳିବନି, ପାଦ ତଳେ ଆସି ପଡ଼ିବ ପାକିସ୍ତାନ। ଏଟା ସତ୍ୟ, ସତ୍ୟ, ଧ୍ରୁବ ସତ୍ୟ। ମହାପୁରୁଷ ମାଳିକା ଲେଖିଥିଲେ, ଭାରତ ଯୁଦ୍ଧରେ ପୁଣି ଓଳିଏ ହୋଇବ, ପାକିସ୍ତାନ ଦେଶ ଆସି ଭାରତେ ମି। ମହାପୁରୁଷ ଲେଖିଥିଲେ ପାକିସ୍ତାନ ଦେଶ ଭାରତରେ ମିଶିଯିବ। ଆଉ ଓଳିଏ ମହାଭାରତ ଯୁଦ୍ଧ ଯୋଉ ବାକି ଅଛି ସେ ସରିବ। 27 ମସିହାରେ, 27 ମେରେ କିଛି କିଛି ଆରମ୍ଭ ହବ, 30 ମେରେ ପରିସମାପ୍ତି ଘଟିବ। 32 ମସିହାରେ ଭାରତ ସହ ପାକିସ୍ତାନ ମିଶିବ। ଦିନ କହିଲେ ତିନିଟା କହିଲି। ଇଏ ଏକ ହେଲା 27 ମେରୁ କିଛି କିଛି ଖଟକା ଲାଗିବ, ମାନେ କାମୁଡ଼ା କାମୁଡ଼ି ଚୁମୁଡ଼ା ଚୁମୁଡ଼ି ହେବେ। 27ରୁ 28, 29, 3 ବର୍ଷ। 30 ମେରେ ଯୁଦ୍ଧ ଘମାଘୋଟ ଲାଗିବ। 32 ମସିହାରେ ଧୀରେ ଧୀରେ ଯୁଦ୍ଧ ଲାଗିଲା, ସବୁ ଥମି ଥମି ଗଲା। 32 ମସିହାରେ ଆମ ଭାରତ ସମ୍ପୂର୍ଣ୍ଣ ମିଶିଯିବ ଭାରତ ସହିତ ଆସି ପାକିସ୍ତାନ। ଏହା ସତ୍ୟ ଆଜ୍ଞା। ତପ ସହିତ ତୋପର ଲଢେଇ ହବ, ଯନ୍ତ୍ର ଏବଂ ମନ୍ତ୍ରର ପରୀକ୍ଷା, ଯନ୍ତ୍ର ଆଉ ମନ୍ତ୍ର, ଯନ୍ତ୍ର ମନ୍ତ୍ରର ଏ ପୁଣି ପରୀକ୍ଷା ହୋଇବ। ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ। ଏ ଯୋଉ ବୈଜ୍ଞାନିକ ଯନ୍ତ୍ର ସବୁ ଚାଲିଛି, ସେ ମାରିଦଉଛି, ସେ ଡ୍ରୋନ ପଠଉଛି, ଆମେ ତାକୁ ମାରିଦେଲୁ, ଇଏ କିଛି ଚାଲିବନି ଆଜ୍ଞା। ଏ ମହାପୁରୁଷଙ୍କର ବାଣୀ, ମହାପୁରୁଷ ଅଚ୍ୟୁତଙ୍କ ବାଣୀ କେବେ ଭୁଲ ହବନି ଆଜ୍ଞା। ଇଏ ଯନ୍ତ୍ର ମନ୍ତ୍ର କିଛି କାମ କରିବନି। ତେଣୁ ଗୁରୁ ଦକ୍ଷିଣା ମାଗିଛନ୍ତି ପିଓକେ, ମୋତେ ପିଓକେ ଦିଆଯାଉ। ଆମ ଭାରତର ଯୋଉ ଅଛନ୍ତି ସ୍ଥଳ ସେନା, ତାଙ୍କୁ ମାଗିଛନ୍ତି, ତୁ ଶିଷ୍ୟ ହେଲା, ପିଓକେଟା ଦିଅ। ପିଓକେ କଣ ଦେବେ? ସବୁ ଜାଗା ଆମେ ଆଣିବା, ସମ୍ପୂର୍ଣ୍ଣ ଆମ ଭାରତର ହେଇଯିବ ପାକିସ୍ତାନ। ମୁସଲମାନ ସେଠି ରହିବେ ନାହିଁ। କାହିଁକିନା ଅତିରୁ ଇତି, ଅତି କଥାରୁ ଇତି ଘଟିଥାଏ। ଆପଣ ଦେଖନ୍ତୁ। ତେଣୁ ଆଜି ଛୋଟିଆ ଭିଡିଓ ଟିକେ ଦଉଛି, ଆପଣମାନେ ଦେଖନ୍ତୁ। ଯୁଦ୍ଧ କୌଣସି ପ୍ରକାର ଏବେ ହେବ ନାହିଁ, କୌଣସି ପ୍ରକାର ହେବ ନାହିଁ। ସେମିତି ଚୁମୁଡା ଚୁମୁଡି କାମୁଡା କାମୁଡି ହେଇ ରହିବେ। ଯୁଦ୍ଧ ଆରମ୍ଭ ହବ 27 ମେରୁ, 30 ମେରେ ଯୁଦ୍ଧ ଘମାଘୋଟ ଚାଲିବ, 3 ବର୍ଷ ଯୁଦ୍ଧ ଚାଲିବ। ତେଣୁ 32 ମସିହାରେ ଯୁଦ୍ଧର 2 ବର୍ଷ ପରେ, ଯୁଦ୍ଧର 2 ବର୍ଷ ପରେ ଆମେ ପିଓକେ ନୁହେଁ ଆଜ୍ଞା, ସମ୍ପୂର୍ଣ୍ଣ ପାକିସ୍ତାନ ଆମର ହେଇ ରହିବ। ଏହା ସତ୍ୟ, ସତ୍ୟ, ଧ୍ରୁବ ସତ୍ୟ। ତେଣୁ ଆପଣମାନେ ଛୋଟିଆ ଭିଡିଓ ଟିକେ କରିଦେଲି, ଆପଣମାନେ ଏହାକୁ ସଠିକ ଭାବରେ ବୁଝିବେ। ଯଦି ଏ ବାବଦରେ କାହାର କିଛି କହିବାର ଅଛି, ନା ନାଇଁ ମୁଁ ଜାଣିଛି ଏଇଆ ହବ ସେଇଆ ହବ, ଯିଏ ଜାଣିଛନ୍ତି ତାହେଲେ ଆପଣମାନଙ୍କୁ ଦେଲି ଠିକଣା ଯେ କଟକକୁ ଯଦି ଆସିବେ ତାହେଲେ ଚାନ୍ଦଳରେ ଓହ୍ଲେଇବେ ବା ଚାନ୍ଦଳ ପଟେ ଆସି ଦାନପୁର ଦେଇ ମାହାଳ ମନ୍ଦିର, ଜଗନ୍ନାଥ ମନ୍ଦିର, ମୋ ପୀଠ ହଉଛି ବାସୁଦେବପୁର। ଆଉ ସେ ଲେଖା ଲେଖି ପସନ୍ଦ ଲେଖିଲେ ମୁଁ ତାକୁ କେୟାର କରେନି, ଏ କିଏ କେତେ ଲେଖୁଛି। ତେଣୁ ଆପଣ ଯଦି କିଛି କହିବାର ଅଛି, କେମିତି 30 ମସିହାରେ ଯୁଦ୍ଧ ହବ ମେରେ, 27 ମସିହାରେ ଯୁଦ୍ଧ କେମିତି ଆରମ୍ଭ ହବ ପରେ କହୁଛନ୍ତି ଆପଣ, ଏବଂ 32ରେ କେମିତି ପ୍ରିୟ କେମିତି ସାରା ପାକିସ୍ତାନକୁ ଆମେ ଦଖଲ କରିବା କେମିତି ଜାଣିଲେ, ଏହା ସତ କି ପ୍ରଶ୍ନ କରନ୍ତୁ ଆପଣ। ଲେଖାରେ ମୁଁ ବୁଝିପାରିବି। ମୁଁ କିନ୍ତୁ କହୁନାହାନ୍ତି କାହା ନାଁ ଲେଖିଦେବି, ମୁଖ୍ୟମନ୍ତ୍ରୀ ନାଁ ଲେଖିଦେବି ପଳାଏ, ପ୍ରଧାନମନ୍ତ୍ରୀ ନାଁ ପଳାଏ ଲେଖିଦେବି, କଣ ହେଇଯିବ? ତେଣୁ ଆପଣ ଆସନ୍ତୁ, ବସିବା। ଆପଣ କହିବେ ମୁଁ ଜାଣିଛି କଣ, ଆପଣ ଜାଣିଛନ୍ତି କଣ, କୁହାକି ହବା ଦବା ନେବା ସିନା ଭଲ ଲାଗିବ। ଖାଇବା ପିଇବା ବ୍ୟବସ୍ଥା କରିଦେବି ଆଜ୍ଞା, ଖୁସି ହେବି, ଏବଂ ବାଟ ଖର୍ଚ୍ଚ ବି ଦେବି। ଯଦି କାରରେ ଆସିବେ କାର ଭଡ଼ା ବି ଦେଇକି ଛାଡ଼ିବି। ସତ୍ୟ ଏ କଥା। ଆଉ ଏ ଲେଖାକୁ ଏ ତ ଆପଣ ବାବା ପସନ୍ଦ କରେ ନା। ତେଣୁ ଆଜି ଏତିକି କହିଲି ଯେ ଆପଣ ମନେ ରଖନ୍ତୁ, କାହିଁକି କଲି ୟାକୁ, ଯେ ରାମଭଦ୍ର ଭଟ୍ଟାଚାର୍ଯ୍ୟ କହିଲେ ମତେ ପ୍ରିୟକ ଦରକାର, ତ ପ୍ରିୟକେ ନୁହେଁ। ରାମ ଯେତେବେଳେ ମାନେ ଆପଣଙ୍କର କରୁଥିଲେ ସେତୁବନ୍ଧ ପ୍ରତିଷ୍ଠା, ରାବଣକୁ ଡାକିଥିଲେ। ସେତୁବନ୍ଧ ପ୍ରତିଷ୍ଠା ସରିଗଲା, ରାମ ହାତ ଯୋଡ଼ିଦେଲେ, କହିଲେ ଆଚ୍ଛା ଗୋସାଇଁ, ମୁଁ ତ ଆପଣ ତ ମୋର ସେତୁବନ୍ଧ ପ୍ରତିଷ୍ଠା କଲେ, ମୁଁ ତ ଦକ୍ଷିଣା ଦେବା କଥା, ଦକ୍ଷିଣା ସ୍ୱରୂପ ଆପଣଙ୍କୁ କଣ ଦେବି? ହସିଦେଲେ ରାବଣ, କହିଲେ ହେ ରାମ, ତମେ ତ ବନବାସୀ ବା ପଥଚାରୀ ଜଣେ, ବାଟୋଇ କହିଲେ ଚଳେ, ତେଣୁ ମୋତେ ଦକ୍ଷିଣା କଣ ତମ ପାଖରେ ଦବ? ନା ନାଇଁ, ମୁଁ ଦକ୍ଷିଣା ନଦେଲେ କେମିତି ହବ? ଆପଣ ମୋ କର୍ମ କଲେ, ସେତୁବନ୍ଧ ପ୍ରତିଷ୍ଠା କଲେ। ରାବଣ କହିଥିଲେ, କଣ କହିଥିଲେ ରାବଣ? ରାବଣ କହିଲେ ଠିକ ଅଛି, ମୁଁ ଦକ୍ଷିଣା ମାଗିବି, ଯାହା ଦବ। ମୁଁ 3ଟି ଅକ୍ଷର ଦକ୍ଷିଣା ମାଗିବି।
ଦୁଇଟି ଅକ୍ଷରେ ମାଗିବି, ପାଞ୍ଚଟି ଅକ୍ଷରେ ମାଗିବି, ଦେଇପାରିବ ନା? ତାହେଲେ କୋଉ ଅକ୍ଷର ଆପଣ ମାଗିବାକୁ ଚାହୁଁଛନ୍ତି? ନା ତାହେଲେ ଦୁଇଟି ଅକ୍ଷର ଦିଅନ୍ତୁ, ତିନିଟା ଅକ୍ଷର ଅଧିକା ହେଇଯିବ, ଦୁଇଟି ଅକ୍ଷର ଦିଅନ୍ତୁ। ନା କଣ କୁହନ୍ତୁ? ନା ଆଗେ ସତ୍ୟ କର। ନା ମୁଁ ପିତୃ ସତ୍ୟ ପାଳି 14 ବର୍ଷ ବନବାସ କଲି, ପୁଣି ଆପଣ ନିକଟରେ ସତ୍ୟ। ନା ସତ୍ୟ କର। ନା ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହା ଆପଣ ମାଗିବେ ଯେ ଯୋଉ ସେତୁବନ୍ଧ ପ୍ରତିଷ୍ଠାର ଦକ୍ଷିଣା, କର୍ମ ଦକ୍ଷିଣା ମୁଁ ଦେବି। ନା ମୁଁ ଦୁଇଟି ଅକ୍ଷର ମାଗୁଛି। ସେଇ ସମୟରେ ଲକ୍ଷ୍ମଣ ଧନୁ ଫନୁ ଧରିକିରି ବସିଗଲେଣି, ରେଡି ହେଇଗଲେଣି। କାହିଁକି ନା ଇଏ ତ ମାଗିବେ ସୀତା ଆଉ ଦିଟା ଅକ୍ଷର। ଆଉ ରାବଣ କଣ ତା ମାଗିଥିଲେ କି? କଣ ମାଗିଲେ ଆପଣ ଜାଣିଛନ୍ତି ତ? କଣ ମାଗିଲେ? ରାବଣ କହିଲେ, ହେ ରାମଚନ୍ଦ୍ର, ମୁଁ ଦୁଇଟି ଅକ୍ଷର ମାଗୁଛି, ମୋ ଦକ୍ଷିଣା ସ୍ୱରୂପ ସେ ହଉଛି ଆଜ୍ଞା ମୋକ୍ଷ, ମୋକ୍ଷ ବା ମୁକ୍ତି। ରାମଚନ୍ଦ୍ର କହିଲେ ତଥାସ୍ତୁ। ଭିତରେ ଭିତରେ ସଲାସୁତର, ଉପରେ ଲାଗିଛି କଳି। ଭିତରେ ଭିତରେ ସଲାସୁତର, ଉପରେ ଲାଗିଛି କଳି ଯେ ମତେ ମୁକ୍ତି ଦିଆଯାଉ। ମୁକ୍ତି କେମିତି ହେବେ? ନା ସିନା ସେ ପ୍ରଭୁଙ୍କ ହାତରେ ବଧ ହେଲେ ରାବଣ ମୁକ୍ତି ପାଇବେ। ତେଣୁ ମାଗିଥିଲେ ଯେ ମୋକ୍ଷ। ଇଏ ସେମିତିଆ କଥା। ଆଜି ରାମଭଦ୍ର ଭଟ୍ଟାଚାର୍ଯ୍ୟ ଜଗତଗୁରୁ ଆଜି ମାଗିଛନ୍ତି ଯେ ମତେ ପିଓକେ ଦିଅ। କାହାକୁ ମାଗିଛନ୍ତି? ନା ଆମ ଭାରତର ସ୍ଥଳ ସେନା ମୁଖ୍ୟକୁ। ହେ ଗୁରୁଦେବ, ଆପଣଙ୍କ ଚରଣରେ ମୋର ଅଶେଷ କୋଟି ପ୍ରଣାମ। ଆପଣ ପିଓକେ କାହିଁ ଚାହୁଁଛନ୍ତି? ସମ୍ପୂର୍ଣ୍ଣ 32 ମସିହା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଭାରତର ହେଇଯାଇଥିବ, ଯେ କି ଆଉ ନଥିବ। ସେ ଯୋଉ ଦେଖାଉଛନ୍ତି ଆମେ ହଉଛୁ ସନ୍ତ୍ରାସବାଦୀ, ଇଏ କରୁଛୁ ସେ କରୁଛୁ, କିଛି ପାକିସ୍ତାନ ଆଉ ନଥିବ, ସେ ଭାରତ ହେଇଯାଇଥିବ। ଏଇଟା ସତ୍ୟ, ମାଳିକା ପ୍ରମାଣ କରୁଛି, ମୁଁ କହୁନି। ମୁଁ କଣ ଆଉ ଲେଖି କହୁଛି? ମୁଁ ଭେଙ୍ଗା ନୁହେଁ ଯେ କହିଦେବି ଆପଣଙ୍କୁ ଭବିଷ୍ୟତ। ତେଣୁ ବାବା ଭେଙ୍ଗା ଅନେକ କଥା କହିଛନ୍ତି, କିନ୍ତୁ ମୁଁ ତ ଭେଙ୍ଗା ନୁହେଁ ନା। ତେଣୁ ମୁଁ ମାଳିକା ଯାହା ଜାଣିଛି ବା ଯେତିକି ଅନୁଭବ କରିଛି, ଏଇ ମସିହାରେ 27 ମସିହା ମେ ମାସ ଠାରୁ କିଛି କିଛି ଯୁଦ୍ଧର ଆକ୍ରାନ୍ତ ହବ। 30 ମସିହା ମେରେ ଆପଣ ଘମାଘୋଟ ଲଢେଇ ଚାଲିବ 32 ମସିହା ପର୍ଯ୍ୟନ୍ତ। 32 ମସିହାରେ ଆମେ ସମ୍ପୂର୍ଣ୍ଣ ଭାବେ ଦଖଲ କରିସାରିଥିବା ଯିଏକି ପାକିସ୍ତାନକୁ। ଜୟ ଜୟ ଜଗନ୍ନାଥ। ଆଜି ତ ସମୟ ହେଇଗଲାଣି, ଆପଣମାନେ ଯାହା ଭାବିବେ ଏବଂ ଯଦି କାହାର କିଛି କହିବାର ଅଛି ତାହେଲେ ମୋତେ ଫୋନ ଯୋଗେ କଥା ହୁଅନ୍ତୁ କିମ୍ବା ଆପଣ ଆସିପାରନ୍ତି। ମୋ ଫୋନ ନମ୍ବର ମଧ୍ୟ ମୁଁ କହି ରଖୁଛି, 9937774962, 9937774962। ଫୋନ କରିପାରିବେ, ପଚାରିପାରିବେ, କିଛି ନାହିଁ। ମୋର ଭୟ କ'ଣ ଅଛି ଭାବୁଛନ୍ତି ଆପଣ? ଯିଏ କହୁଛି ସେ ଡରିବ କାହିଁକି? କିଛି ନ ଜାଣିଲେ କିଏ କହିବ କି? ମୁଁ ଭଲ ଭାବେ ସ୍ପଷ୍ଟ ଭାବେ ମାଳିକା ଦେଖିଲା ପରେ ଆପଣଙ୍କୁ କହୁଛି। ଏ ଢବା ବାଡ଼ିବା କଥା ନୁହେଁ କି ଠକାଠକି କଥା ମୁଁ କହୁନି। ଯଦି ସାହସ ଅଛି ଫୋନ କରନ୍ତୁ କିମ୍ବା ଆସନ୍ତୁ। ଆଉ ଲେଖାକୁ ମୁଁ ପସନ୍ଦ କରେ ନା। ହେଇ ତୁ କଣ ଜାଣିଛୁ, ହେଇ ତୁ କଣ ଭଲ ନାଇଁ ଆଜ୍ଞା। ଯେଉଁମାନେ ଭଣ୍ଡାମି କରୁଛନ୍ତି, କହୁଛନ୍ତି ଆମେ ମହାପୁରୁଷ ମାଳିକାରେ ଭକ୍ତ ଅଛୁ, ହେ ଆମେ ସବୁ ଜାଣିଛୁ, ତାଙ୍କୁ ଆପଣ ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ ବିଭିନ୍ନ ପ୍ରଶ୍ନ, କଣ ସେମାନେ ଜାଣିଛନ୍ତି ଭକ୍ତ ଯେଉଁମାନେ। ତେଣୁ ମୁଁ ମୋର ପିଠିରେ ଖାଉଛି, ପିଠିରେ ବସୁଛି ଏବଂ ମୋର ଯାହା ଜମିବାଡ଼ି ଅଛି ମୁଁ ସେଥିରେ ଚଳୁଛି। କୋଉଠି ଯାଏନି କି କାହାଠୁ ଖାଏନି କି କାହାକୁ ଡରେନି। ଆପଣଙ୍କୁ କାହିଁ ଡରିବି? ଯେତିକି ପଢିଛି, ଯେତିକି ଜାଣିଛି ମହାପୁରୁଷ ମାଳିକାରୁ ସେତିକି ହିଁ କହିବି। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ତେବେ ବିଦାୟ ନେବା। ବିଦାୟ ଦିଅନ୍ତୁ ଭାଇ, ମତେ ମନେ ପକାଉଥିବଟି। ବିଦାୟ ଦିଅନ୍ତୁ ଭାଇ, କଳି ଯୁଗେ ଏକା ସାର, କଳି ଯୁଗେ ଏକା ସାର, ଏକା ହରି ନାମ ଗୋଟି। ବିଦାୟ ଦିଅନ୍ତୁ ଭାଇ। ହରି ଓମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମମ କଶ୍ଚିତ୍ ଦୁଃଖ ଭବତମ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦଜୀ କି ଜୟ।